Welcome back to my channel. ତ ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି। ମୋର ଇଣ୍ଟ୍ରୋରେ ମୁଁ ଛୋଟ ଛୋଟ କ୍ଲିପ୍ ଦେଇଛି, ଜଷ୍ଟ ମାନେ ରାତିରେ ଗୋଟେ କ୍ଲିପ୍ ଦେଇଛି, ରାତିର ନାହିଁ ତ ଭୋର ଭୋରର କ୍ଲିପ୍ ଦେଇଛି। ମୁଁ ପୁରା ଭିଡ଼ିଓ ଦେଇନି କି ଆଜି ମୁଁ ଘରେ ବି ସୁଟ୍ କରିନି। ଡାଇରେକ୍ଟ ମୁଁ ମୋର ଡେଷ୍ଟିନେସନ୍ରେ ଆସିକି ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଉଛି। ତ ମୋ ଡେଷ୍ଟିନେସନ୍ ହେଲା କି ଯେ ଆଜି ମୁଁ ମହାବଳେଶ୍ୱର ଆସିଛି। ମହାବଳେଶ୍ୱରରେ ବହୁତ ସାରା, ମାନେ କହନ୍ତି କି ଯେ ମହାରାଷ୍ଟ୍ର ସବୁଠୁ ଜନ୍ନତ ପ୍ଲେସ୍ ହେଉଛି ହେଲା ମହାବଳେଶ୍ୱର। ତ ଆଜି ମୁଁ ସେ ଜାଗାକୁ ଆସିଛି। ତ ଏଇଠି ଏଇଟାର ବହୁତ ସାରା ପଏଣ୍ଟ ଅଛି, ମାନେ ବୁଲାବୁଲି କରିବା ପାଇଁ। ତ ଆମେ ଗୋଟେ ଗୋଟେ ପଏଣ୍ଟକୁ ଗୋଟେ ଗୋଟେ କରିକି ବୁଲିବୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାର୍ସି ପଏଣ୍ଟରେ। ତ ପାର୍ସି ପଏଣ୍ଟରେ ଏଇଠି ମାନେ ଆକ୍ଚୁଆଲି ଆମେ ଯେତେବେଳେ ମର୍ଣ୍ଣିଂରେ ଆସିଥିଲୁ, ଆମେ ଏଇଠି କମ୍ ସେ କମ୍ ଆସିବାର ଘଣ୍ଟାଟେ ହେଇଗଲାଣି। ବଟ୍ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ଏତେ ସାରା କୁହୁଡ଼ି, ପୁରା ବାଦଲ, ପୁରା ବହୁତ ସାରା ଫଗ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ଏବେ ଟିକେ ଟିକେ କ୍ଲିୟର୍ ହେଇସାରିଲାଣି, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କି ଯେ ଏଇଠିର ମାନେ ବ୍ୟାକ୍ ଭ୍ୟୁ ଆଉ ଏଠି କ'ଣ କ'ଣ କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ସହିତ ଥାଆନ୍ତୁ, ଆପଣଙ୍କୁ ମୁଁ ମହାବଳେଶ୍ୱର ଟ୍ରିପ୍ର ଟୋଟାଲ୍ ଭିଡ଼ିଓ କ୍ଲିପ୍ ଦେଖେଇବି। ଭେଲୋସିଟି ଏଣ୍ଟରଟେନମେଣ୍ଟରେ ପହଞ୍ଚି ଯାଇଛୁ। ହଁ। ତ ଏଇଟା ହେଲା ଭେଲୋସିଟି ଏଣ୍ଟରଟେନମେଣ୍ଟ। ତ ଏଇଠି କିଛି ଏବେ ଖୋଲା ହେଇନି। ଏଇଠି ବହୁତ ସାରା ବହୁତ ଡିଫରେଣ୍ଟ ଟାଇପ୍ର ଦୋଳି ସବୁ ଅଛି। ତ ମେ ବି 11ଟା, 11:30 ପରେ ଖୋଲା ହେବ, ଯେହେତୁ ଏବେ 10:30 ହେଇଛି, ତ ଖୋଲା ହେଇନି। ତ ଦେଖନ୍ତୁ, ଜଷ୍ଟ ଦେଖେଇ ଦେଉଛି। ଯଦି ଆସିକି ମୁଁ କୌଣସି ଦୋଳିରେ ବସିଲି, ତ ଦେନ୍ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଆସିକି ମେପ୍ରୋ ଗାର୍ଡ଼େନରେ ପହଞ୍ଚି ଯାଇଛୁ। ଆମେ ଆସିକି ମେପ୍ରୋ ଗାର୍ଡ଼େନରେ ଅଛୁ। ତ ଏଇଠି କେତେ ଭେରାଇଟିର ଆପଣ ଷ୍ଟ୍ରବେରୀ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ସବୁ ଭେରାଇଟିର ଷ୍ଟ୍ରବେରୀ ଦେଖେଇବି। ଏଇଟାର ବ୍ୟାକ୍ ଭ୍ୟୁ ଦେଖାଉଛି। ଏଠିର କାର୍ଟାକୁ ଦେଖିବେ, ଡେକୋରେଟ୍ କରିଛନ୍ତି। ଏଠି ବହୁତ ଜଣ ଫଟୋ ବି କ୍ଲିକ୍ କରୁଛନ୍ତି। କାର୍ଟାକୁ ଦେଖନ୍ତୁ। ଆହୁରି ରୁହନ୍ତୁ, ବ୍ୟାକ୍ରେ ଭ୍ୟୁ ଦେଖାଉଛି। ବହୁତ ହି ଅଛି ଭିତରେ, ଦେଖିବାକୁ ପଡ଼ିବ। ପୁରା ଏଣ୍ଟାୟାର ଏରିଆକୁ ବୁଲିବି, ତ ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି ସବୁ ଭ୍ୟୁ ଦେଖାଉଛି। ଏଇଟା ହେଲା ଷ୍ଟ୍ରବେରୀ ମଲ୍ ମେପ୍ରୋ ଗାର୍ଡେନର।
ଭିଡ଼ିଓଟା କରିଦେଇଛ ଆଉ।
Strawberry garden, strawberry garden. ଏଇଠି ବି ଷ୍ଟଲ୍ ପଡ଼ିଛି, ଆପଣମାନଙ୍କୁ ସବୁ ଦେଖେଇବି। ଷ୍ଟ୍ରବେରୀର ସେକ୍, ଭେରାଇଟି ଷ୍ଟ୍ରବେରୀ ସବୁ କିଛି ଦେଖିପାରିବେ। ୱେଟ୍।
ସେପଟା ଗାର୍ଡେନଟା ଥିଲା।
ଏଗୁଡ଼ା କ୍ୟାଣ୍ଡିଜ୍ ଗୁଡ଼ା କି? କ୍ୟାଣ୍ଡି ଗୁଡ଼ା।
ହଁ, କ୍ୟାଣ୍ଡି।
ଆଚ୍ଛା।
Different different candy.
Different ଟାଇପ୍ର କ୍ୟାଣ୍ଡି ଗୁଡ଼ା ସବୁଗୁଡ଼ା। ଯେତିକି ସବୁ ପ୍ୟାକେଟରେ ର୍ୟାପ୍ ହେଇକି ଦେଖାଯାଉଛି ଜେଲି, ମାନେ ଷ୍ଟ୍ରବେରୀର ଭେରାଇଟି ଟାଇପ୍ସର ଚକୋଲେଟ୍ ଗୁଡ଼ା ବହୁତ ହି। ବ୍ଲୁ
ठीक है, पकड़ 2 मिनट वेट करो।
ପ୍ରାଇସ୍ 180 ଅଛି।
हा, ते चालू होतं ना, म्हणजे दुसरं नंतर.
କୋକୋନଟ୍। ମାନେ ଏଇଟା କ'ଣ କୋକୋନଟ୍ ଜୁସ୍ ଥିବ?
ହଁ, କୋକୋନଟ୍ ସସ୍।
ଏବେ ମୁଁ ଆପଣମାନଙ୍କୁ ଷ୍ଟ୍ରବେରୀର ଗଛ ଦେଖେଇବି। ମୁଁ ପୁରା ହାଲିଆ ହେଇସାରିଲିଣି ଭଗବାନ।
ଷ୍ଟ୍ରବେରୀ ଅଛି। ହଁ।
ଆମେ ଆସିକି ପହଞ୍ଚି ଯାଇଛୁ କ୍ୟାଟ୍ସ ପଏଣ୍ଟରେ। ତ କ୍ୟାଟ୍ସ ପଏଣ୍ଟର ବ୍ୟାକ୍ ଭ୍ୟୁ ମୁଁ ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖ ଦେଖ, ଏପଟେ ଦେଖ, ଭ୍ୟୁ ଦେଖ। ଏଲିଫେଣ୍ଟ ହେଡ୍ ଆସିବନି ନାଇଁ?
ଆସିବ।
ଦୂରରେ ଆସିବନି।
ସେଠି ଗଲା ଏବେ।
ହେଟ୍ କିଣିଛି। ତ କେମିତି ଲାଗୁଛି ଆପଣ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ଏଇଟା ହେଲା ଇକୋ ପଏଣ୍ଟ। ତ ଏଇଠୁ ମାନେ ବହୁତ ଜୋରସେ ସାଉଣ୍ଡ କଲେ ଆପଣଙ୍କର ଭଏସ୍ ମାନେ ନିଜ ଭଏସ୍ ନିଜକୁ ବହୁତ ଜୋରସେ ସାଉଣ୍ଡ ହେବ, I mean eco ହେବ। ତ ଆପଣଙ୍କୁ ମୁଁ ବ୍ୟାକ୍ କରିକି ଦେଖାଉଛି, ୱେଟ୍।
ଏ ସେଠି ରଡି ଛାଡ଼ିଲେ ପାଇଁ ଚାଲ ଦେଖିବା ରଡି ଛାଡ଼ିବ।
ଆମ ଦିଦି ରଡ଼ି ଛାଡ଼ି, ଆମ ଦିଦି।
यहाँ इको पॉइंट, चलो चिल्लाते हैं यहाँ पे, देख,
ଚलो ଚलो। ତ ଏଇ ରୋଡ଼ରେ ଆଗରେ ଆଗରେ ଯିବାକୁ ପଡ଼ିବ। ତ ଆମେ ଯେଉଁ eco point, cats, sorry, cats point କହୁଛୁ, ତ ସେଇଟା ମାନେ ଆକ୍ଚୁଆଲି ଏଲିଫେଣ୍ଟ ହେଡ଼୍ ଥାଏ, ମାନେ ତାକୁ ଡିଷ୍ଟାନ୍ସରୁ ଦେଖିଲେ ଏଲିଫେଣ୍ଟର ମୁଣ୍ଡ ଭଳିଆ ଦେଖାଯାଏ। ତ ଆମେ ସେଇଥିପାଇଁ ଯାଉଛୁ। ଦେଖନ୍ତୁ, ଘୋଡ଼ା ଗୁଡ଼ା ସବୁ ଅଛି, ଘୋଡ଼ା, ଓଟ। ତ ଅପେକ୍ଷା କରନ୍ତୁ, ବହୁତ ଚାଲିବାକୁ ପଡ଼ୁଛି। ଆଗକୁ ଯାଇକି ଭିଡ଼ିଓ ଦେଖାଉଛି। ହାତୀ ଶୁଣ୍ଢ ଭଳିଆ ଦେଖାଯାଉଛି ନା? ସେ ଉପରେ ଆମେ ସେତେବେଳେ ଥିଲେ ନା? ଏଇଟା ହାତୀର ମୁଣ୍ଡ, ହାତୀର ହେଡ୍ ପଏଣ୍ଟ।
आणि नाव माहिती आहे का?
ସାରା ଓଟ ଆଉ ଘୋଡ଼ା ମିଳିବେ। ଯଦି ଚାହିଁବ ତ ଏଇଠି ଓଟ ଘୋଡ଼ାମାନଙ୍କ ସହିତ ଫଟୋ କ୍ଲିକ୍ କରିପାରିବ, ଆଉ ଘୋଡ଼ାମାନଙ୍କ ସହିତ ଷ୍ଟଣ୍ଟ ସହିତ ଫଟୋ କ୍ଲିକ୍ କରିପାରିବ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ 200 ରୁପିଜ୍ ଲାଗିବ। ତ ଏବେ ଆମେ ରିଟର୍ନ ହେଇଯିବୁ। ତାପରେ ଆମକୁ ମେନ୍ ମନ୍ଦିର ଯିବାର ଅଛି, ମହାବଳେଶ୍ୱର।
ତା ପାଖରେ ଗୋଟେ କ'ଣ ପାଞ୍ଚଟା ନଦୀ ମିଶିଛି। ନନ୍ଦୀଙ୍କ ମାନେ ମୁହଁରୁ, ନନ୍ଦୀଙ୍କ ଫେସ୍ରୁ ପାଣି ବାହାରୁଛି, ତ ସେ ପାଣିକୁ ବହୁତ ପବିତ୍ର ବୋଲି ମାନନ୍ତି। ମୁଁ ବୋତଲ ଧରିକି ଆସିଛି, ସେ ପାଣି ନେଇକି ଯିବି ବୋଲି। ଓକେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ତାପରେ ପୁଣି ରିଟର୍ନ ହେବାର ଅଛି ପୁନେକୁ। ହଁ, ତ ଓକେ, let's go.
ମହାବଳେଶ୍ୱରକୁ ଯିବା ବେଳେ ରାସ୍ତାରେ ବହୁତ ସାରା ଦୋକାନ ପଡ଼ିଥାଏ, ଯେମିତିକି 200। ବହୁତ ବଡ଼ ବଡ଼ ମାର୍କେଟ ଅଛି। ଆମେ ରିଟର୍ନ ବେଳେ ମାର୍କେଟ ଗୁଡ଼ାକୁ ବୁଲିବା, କାହିଁକିନା ଠାକୁର ଦର୍ଶନ କରିସାରିବା, କରିସାରିକି ରିଟର୍ନ ହେଲା ପରେ ଇଏ କରିବା। Candies, variety candies.
Phone allow ନାହିଁ, ତ ମୁଁ ମନ୍ଦିର ବାହାରୁ ଭିଡ଼ିଓ କରିକି ଦେଖେଇ ଦେଉଛି। ଏଇଟା ମହାବଳେଶ୍ୱରର ବ୍ୟାକଗ୍ରାଉଣ୍ଡଟା, ବାହାର ପଟଟା। ତା ସରାଉଣ୍ଡିଂ ଏମିତି ବାଉଣ୍ଡ୍ରି ହେଇଛି ଏତିକି ହାଇଟ୍ରେ।
मीटिंग आहे परवा दिवशी इथं खूप झाली ना. ଏଇଟା ମନ୍ଦିର ବିଲ୍ଡିଂ ମହାବଳେଶ୍ୱର।